ସାହାରା ଗୋଟେ ଥର ମଧ୍ୟ ଇଣ୍ଡିଆନ କ୍ରିକେଟର୍ସ ଜର୍ସି ଉପରେ ଦେଖିଥିବ। କେବେ ଭାବିଛ ନା ଏହି ସାହାରା କିଏ ବୋଲି? ଇଣ୍ଡିଆ ସେକେଣ୍ଡ ଲାର୍ଜେଷ୍ଟ କମ୍ପାନୀ। ତାଙ୍କର ସମ୍ପତ୍ତି ପାଖାପାଖି 2,50,000 କୋଟି ଟଙ୍କା। ଓନ୍ଲି ଆମ ଇଣ୍ଡିଆରେ 30,970 ଏକର ଭୂମି ଅଛି। ଜଷ୍ଟ 2000 ଟଙ୍କା ସହିତ ବିଜନେସ୍ ଷ୍ଟାର୍ଟ କରି ଏତେ କୋଟି ଟଙ୍କା ଧନ କେମିତି ପାଇଲେ? 2 କୋଟି 50 ଲକ୍ଷ ଲୋକଙ୍କ ଟଙ୍କା ଖାଇ ଅନ୍ୟାୟ କରିଛନ୍ତି। ପ୍ରଜାମାନଙ୍କ ଧନ 24,000 କୋଟି ଟଙ୍କା ସ୍କାମ୍ କରି ଜେଲକୁ ଗଲେ। ତାଙ୍କେ ହେଉଛନ୍ତି ସୁବ୍ରତା ରୟ, ଦି ଫାଉଣ୍ଡର ଅଫ ସାହାରା। ସେହି ସମୟର ସବୁଠାରୁ ବଡ଼ ଆର୍ଥିକ ଦୁର୍ନୀତି ଏହା ଅଟେ। ଏହା ସବୁ ଇନ୍ ଡିଟେଲରେ ଡିସ୍କସ୍ କରିବା। ଚାଲନ୍ତୁ ଟପିକକୁ। Hello guys, welcome to RJ Noise. Sahara is a company, but Subrata Roy ସାହାରା ମାନେ ଏମ୍ପ୍ଲୟିଜ୍, ଏଜେଣ୍ଟସ୍ ଆଣ୍ଡ କଷ୍ଟମର୍ସ ସମସ୍ତେ ଗୋଟିଏ ପରିବାର ବୋଲି କହିବା ଦ୍ୱାରା ପ୍ରଜାମାନେ ବିଶ୍ୱାସ କରିଲେ। ସେମିତି ସାହାରା ଇଣ୍ଡିଆ ପରିବାର ରୂପରେ ବଦଳିଲା। ଏହାର ପ୍ରମୋଟର ସୁବ୍ରତା ରୟ ଜୁନ 10, 1948 ମସିହାରେ ବିହାରରେ ଜନ୍ମ ହୋଇଥିଲେ। ତାଙ୍କର ଫାଦର ସୁଧୀର ଚନ୍ଦ୍ର ରୟ ସୁଗର ଫ୍ୟାକ୍ଟ୍ରିରେ ଜବ୍ କରୁଥିଲେ। ସୁବ୍ରତା ରୟ ଉତ୍ତରପ୍ରଦେଶ ଗୋରଖପୁରରେ ମେକାନିକାଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି। ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା, ତେଣୁ ତାଙ୍କେ ପରିବାର ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଲା। ଜୟା ପ୍ରଡକ୍ଟସ ବୋଲି ସ୍ନାକ୍ସ ତିଆରି କରି ଘର ଘରକୁ ଯାଇ ବିକ୍ରି କରୁଥିଲେ। ପତ୍ନୀ ସ୍ୱପ୍ନା ରୟ ସହିତ ମିଶି ଅଧିକ ପ୍ରଡକ୍ଟସ ବିକ୍ରି କରିବାର ପ୍ରତି ବିଜନେସରେ ଇନଭେଷ୍ଟ କରୁଥିଲେ, ବଟ୍ ଅଧିକ ଲାଭ ଦେଖିପାରୁନଥିଲେ। ସେତେବେଳେ ଗୋଟିଏ ଆଲୋଚନା କରିଲେ। 1970 ମସିହାରେ ରୁରାଲ ଏରିଆସ୍, ଗ୍ରାମାଞ୍ଚଳରେ ବ୍ୟାଙ୍କ ଗୁଡ଼ିକ ନଥିଲା। ବେଳେ ଥିଲେ ମଧ୍ୟ ସେଠାରେ ଥିବା ପ୍ରଜାମାନେ ନିରକ୍ଷରତା ଅଧିକାଂଶ ଲୋକ ଥିଲେ। ସେହି ଭିଲେଜରେ ଅଧିକ ଲୋକମାନେ କୃଷକ, ଡେଲି ୱାର୍କର୍ସ। ଦିନସାରା କାମ କରି ଆସିବା ଟଙ୍କା ଖର୍ଚ୍ଚ କରିବା ହିଁ ଜଣାଥିଲା। ଟଙ୍କା ଲୁଚେଇଲେ ଫ୍ୟୁଚରରେ ୟୁଜ୍ ହେବ ବୋଲି ଆଲୋଚନା ନଥିଲା, ଅଥବା ପଇସା ସେଭ୍ କରିବା ବୋଲି ଭାବିଲେ ମଧ୍ୟ ସିଟିକୁ ଯାଇ ବ୍ୟାଙ୍କରେ ଡିପୋଜିଟ୍ କରିବା କାହାକୁ ମଧ୍ୟ ଜଣା ନଥିଲା। ଏହା ଦେଖି ପ୍ରତିଦିନ ଘର ଘରକୁ ଯାଇ ତାଙ୍କ ସ୍କୁଟର ଉପରେ ସ୍ନାକ୍ସ ବିକୁଥିବା ସୁବ୍ରତା ରୟ ଏହି ବିଷୟକୁ ଅବଜର୍ଭ କରିଲେ। ପ୍ରଜାମାନଙ୍କୁ ଟଙ୍କା ରୋଟେସନ କରିବା ବୋଲି ଆଲୋଚନା କରି, ତମେ ଟଙ୍କା ଲୁଚେଇବାକୁ ସିଟିଜକୁ ଯାଇ ବ୍ୟାଙ୍କରେ ଅବସ୍ଥା ପଡ଼ିବା ଦରକାର ନୁହେଁ। ତମ ପ୍ରତିଦିନର ପଇସା ମତେ ଦେଲେ ସରି, ସେହି ଟଙ୍କାକୁ କେତେ ଦିନ ପରେ ଇଣ୍ଟରେଷ୍ଟ ସହିତ ପେ କରିବି ବୋଲି କହି ଚାଲିଲେ। ଅତି କମ ପଇସା ସହିତ ମଧ୍ୟ ଏହି ଚିଟି ଷ୍ଟାର୍ଟ କରିପାରିବ ବୋଲି କହିଲେ। ଗାଁରେ ଥିବା ସମସ୍ତଙ୍କୁ ଏହା ଏକ ଭଲ ସୁଯୋଗ ବୋଲି ଭାବିଲେ। ତାଙ୍କ ଗାଁ ଲୋକଙ୍କୁ ସୁପରିଚିତ ଥିବା ଯୋଗୁଁ ସୁବ୍ରତା ରୟ ଉପରେ କୌଣସି ପ୍ରକାର ଡାଉଟ୍ ନଥିଲା ଏବଂ ସମସ୍ତେ ବିଶ୍ୱାସ କରି daily wage workers, farmers, shopkeepers ସମସ୍ତେ ଏହି ସ୍କିମ୍ରେ ଇନଭେଷ୍ଟର ରୂପରେ ବଦଳି ଇନଭେଷ୍ଟ କରିବା ଷ୍ଟାର୍ଟ କରିଲେ। 1978 ମସିହାରେ 2000 ଟଙ୍କା ଇନଭେଷ୍ଟ କରି ଗୋରଖପୁର, ଉତ୍ତରପ୍ରଦେଶରେ ସାହାରା ଇଣ୍ଡିଆ କମ୍ପାନୀ ଷ୍ଟାର୍ଟ କରିଲେ ସୁବ୍ରତା ରୟ। ସେମିତି ଗୋଟିଏ ଗ୍ରାମରେ ଷ୍ଟାର୍ଟ ହୋଇଥିବା ସାହାରା ସେଠାରେ ଥିବା ସମସ୍ତଙ୍କୁ ଭଲ ରିଟର୍ଣ୍ଣସ ଦେବା ଯୋଗୁଁ ପଖାପଖରେ ଥିବା ଗ୍ରାମ ଗୁଡ଼ିକରେ ମଧ୍ୟ ଆଙ୍କର ବିଜନେସ୍ ସ୍ପ୍ରେଡ୍ ହେଲା। ଷ୍ଟାର୍ଟିଂରେ 1 ରୁପି ସହିତ ଷ୍ଟାର୍ଟ ହୋଇଥିବା ଏହି ସ୍କିମ୍ରେ ₹5, ₹10, ₹50, ₹100, 1000 ଟଙ୍କା ପର୍ଯ୍ୟନ୍ତ ଇନକ୍ରିଜ୍ ହେଲା। କଷ୍ଟମର୍ସ ମଧ୍ୟ ବଢି ବଢି ଆସିଲେ। ଏହି ଇନଭେଷ୍ଟର୍ସ ଇନଭେଷ୍ଟ କରୁଥିବା ଟଙ୍କାକୁ 3 ବର୍ଷ ପରେ ବ୍ୟାଙ୍କ ଠାରୁ ଅଧିକ ଇଣ୍ଟରେଷ୍ଟ ଅଫର ଦେଉଥିବା ଯୋଗୁଁ ବହୁତ ଲୋକ ସାହାରାରେ ଇନଭେଷ୍ଟ କରିବାକୁ ଅଧିକ ଆଗ୍ରହୀ ଇଣ୍ଟରେଷ୍ଟ ଦେଖାଉଥିଲେ। ଗ୍ରାମାଞ୍ଚଳରେ ମାତ୍ର ନୁହଁ, ବହୁତ ସିଟିଜରେ ମଧ୍ୟ ବ୍ୟାଙ୍କରେ ଡିପୋଜିଟ୍ ନ କରୁନୁ ସାହାରାରେ ଜମା କରୁଥିଲେ। ଏହି କଷ୍ଟମର୍ସ ଡିମାଣ୍ଡ ଦେଖି ଅବଜର୍ଭ କରି ସୁବ୍ରତା ରୟ ସାହାରା ପାଇଁ ଏଜେଣ୍ଟସକୁ ରିକ୍ରୁଟ କରିବାର ଷ୍ଟାର୍ଟ କରିଲେ। ଏହି ଏଜେଣ୍ଟସର କାମ ଡେଇଲି କଲେକ୍ସନ ସହିତ ଆଡିସନାଲ କଷ୍ଟମର୍ସ ଆଣିଲେ ତାଙ୍କକୁ କମିଶନ ପେ କରୁଥିଲେ। ସାହାରାରେ କାମ କରୁଥିବା ଏଜେଣ୍ଟସକୁ ସାଲାରୀ ନଥିଲା। କିଏ ଅଧିକ କଷ୍ଟମର୍ସ ଆଣିଲେ ତାଙ୍କକୁ ଅଧିକ କମିଶନ ଦଉଥିଲେ। ସୁବ୍ରତା ରୟ କଷ୍ଟମର୍ସ ଆଣ୍ଡ ଏଜେଣ୍ଟସକୁ ମାତ୍ର ଗୋଟିଏ କଥା କହିବାର, ସାହାରା ମାନେ କମ୍ପାନୀ ନୁହଁ, ଏହା ଏକ ଫ୍ୟାମିଲି ବୋଲି କହି ଏମୋସନାଲ ସହିତ ବିଜନେସ୍ କରିବାର। ଏହି କମ୍ପାନୀର କର୍ତ୍ତବ୍ୟ ହେଉଛି ଲୋକଙ୍କ ଠାରୁ ଜମା ନେବା ଏବଂ ତାପରେ ସୁଧ ସହିତ ଟଙ୍କା ଫେରସ୍ତ କରିବା। ଏହା ଏକ ଲାଇସେନ୍ସଡ ଫାଇନାନ୍ସ କମ୍ପାନୀ। ଏହି କମ୍ପାନୀ ଓନର ସୁବ୍ରତା ରୟ। ଆମ ଦେଶର ଅଧିକ ଏମ୍ପ୍ଲୟିଜ ଥିବା sector Indian Railways. Second largest employees ଥିବା କମ୍ପାନୀ ସାହାରା। ସେତେବେଳେ 12 ଲକ୍ଷ ଲୋକ ଚାକିରି କରୁଥିଲେ। ମାତ୍ର ଫାଇନାନ୍ସ ନୁହେଁ, ତାହା ସହିତ ବହୁତ କମ୍ପାନିଜ ରନ୍ କରୁଥିଲେ। ମେନ୍ରେ 1991ରେ ସାହାରା ଏୟାରଲାଇନ୍ସ ଷ୍ଟାର୍ଟ କରିଲେ ଏବଂ real estate, sports, power, manufacturing, media and entertainment, health care, life insurance, educational institutes, retail, e commerce, hospital, corporate society, infrastructures, information technology and ଏହା ସହିତ ସାହାରା କମ୍ପାନୀ ପ୍ରାୟ 4400 କୋଟି ମୂଲ୍ୟର New York plaza, dream New York hotel ଗୁଡ଼ିକ କିଣିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟରେ ଏହା ଗୁଡ଼ିକ ଗୋଟେ। ଆଣ୍ଡ ଏହା ସହିତ ସୁବ୍ରତା ରୟ ପାଖରେ ମୁମ୍ବାଇ ଭେର୍ସୋଭାରେ 106 ଏକର୍ସ, ଲକ୍ଷ୍ନୌରେ 191 ଏକର୍ସ ଆଣ୍ଡ ଆମ ଇଣ୍ଡିଆରେ ପ୍ରାୟ 10ଟି ସହରରେ 764 ଏକର୍ସ ଜମି ଗୁଡ଼ିକ ଥିଲା। ଏହା ସହିତ ସ୍ପୋର୍ଟସରେ ମଧ୍ୟ 2011 ଆଇପିଏଲ୍ ଟିମ୍ ପୁନେ ୱାରିୟର୍ସକୁ ଓନର ହୋଇଥିଲେ। Indian cricket team and Indian hockey ଟିମ୍କୁ 2000 ଠାରୁ 2013 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ମଧ୍ୟ କରୁଥିଲେ। ଇଣ୍ଡିଆନ୍ କ୍ରିକେଟର୍ସ ସଚିନ ତେନ୍ଦୁଲକର, MS Dhoni, Rahul Dravid, Ganguly ତାଙ୍କେ ପିନ୍ଧିଥିବା ଜର୍ସି ଉପରେ ସାହାରା ବୋଲି ଦେଖିଥିବ। ଦେଖିଲା ବେଳେ ଭାବିଛ ନା ଏହି ସାହାରା କିଏ ବୋଲି ଭାବିଥିଲେ କମେଣ୍ଟ କରନ୍ତୁ। ଏହି କମ୍ପାନୀ ଫର୍ମ କରି ଫ୍ୟାମିଲି ବୋଲି ଏମୋସନ ସହିତ ଗ୍ରୋ କରି ସେଥି ପର୍ଯ୍ୟନ୍ତ ଥିବା ସାହାରା କମ୍ପାନୀ ପ୍ରତି ଜଣ "ସାହାରା is ଅ ଫ୍ୟାମିଲି" ବୋଲି କହି ସାହାରା ପରିବାର ରୂପରେ ବଦଳିଲେ। ଏହା ସହିତ ସାହାରା ସିଟି ତିଆରି କରିଥିଲେ। ଏହାରେ cricket stadium, helipad, golf court, movie theatre, health centre, petrol pump, ଏମିତି ଗୋଟିଏ ଡେଭଲପଡ ସିଟିକୁ ଦରକାର ହେବା ପ୍ରତ୍ୟେକ ସୁବିଧା ଯୋଗାଇ ଦିଆଯାଇଛି। ଇଣ୍ଡିଆରେ ଆମ୍ବି ଭ୍ୟାଲି ବୋଲି ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ ମଧ୍ୟ ଷ୍ଟାର୍ଟ କରିଥିଲେ। ଏହା 10,600 ଏକର୍ସରେ ଥିଲା। 800 luxury bungalows, artificial lakes, international schools, multi speciality hospitals, five star hotels, airport, movie theatre, what not, ଏମିତି ସବୁ ପ୍ରକାର ସୁବିଧାରେ ତିଆରି କଲେ। ଇଣ୍ଡିଆରେ ଥିବା ପଲିଟିସିଆନ୍ସ, ବଲିଉଡ ସୁପରଷ୍ଟାର୍ସ ସମସ୍ତେ ଆଙ୍କର ଫ୍ୟାନ୍ ହୋଇଥିଲେ। ଆଙ୍କର ପୁଅର ବାହାଘରକୁ $60 ମିଲିୟନ ଖର୍ଚ୍ଚ କରିଥିଲେ। ସେହି ଟାଇମରେ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ବାହାଘରକୁ ଆସିଥିଲେ। ସୁବ୍ରତା ରୟ ଖର୍ଚ୍ଚ କରୁଥିବା ଏହି ଟଙ୍କା କାର ବୋଲି କ୍ୱେଶ୍ଚନ ଆସିଲା। Poor and middle class people save କରୁଥିବା ଟଙ୍କାକୁ ସୁବ୍ରତା ରୟ ତାର ପର୍ସନାଲ ବିଜନେସ୍ ପାଇଁ ୟୁଜ୍ କରିବା ଷ୍ଟାର୍ଟ କରିଲେ। ଷ୍ଟାର୍ଟିଂରେ ଇନଭେଷ୍ଟ କରୁଥିବା ଟଙ୍କା ସହିତ ହାଇ ରିଟର୍ଣ୍ଣସ ମଧ୍ୟ ଅଫର କରି ଦେଉଥିଲେ, କିନ୍ତୁ ପ୍ରଜାମାନେ ବାନ୍ଧିବା ଟଙ୍କା ମ୍ୟାଚୁରିଟି ଟାଇମ୍ ହେଲେ ମଧ୍ୟ ଦେଉନଥିଲେ। ସୁବ୍ରତା ରୟ ତାଙ୍କ ଏଜେଣ୍ଟ ସହିତ କଷ୍ଟମର୍ସକୁ ଅନ୍ୟ ସ୍କିମ୍ରେ ରିଇନଭେଷ୍ଟ କରନ୍ତୁ ବୋଲି ପ୍ରେଜର କରୁଥିଲେ। ପ୍ରଜାମାନେ ମଧ୍ୟ ସୁବ୍ରତା ରୟ ଉପରେ ବିଶ୍ୱାସ ରଖି ରିଇନଭେଷ୍ଟ କରୁଥିଲେ। ଏମିତି କେତେ ଦିନ ଚାଲିଗଲା। ସାହାରାରେ ଫାର୍ଷ୍ଟ ଟାଇମ୍ ପ୍ରୋବ୍ଲେମ ଆସିଲା। ଗୋଟିଏ ଇନକମ୍ ଟ୍ୟାକ୍ସ ଅଫିସରର ଆଖି ଏହି ସାହାରା ଉପରେ ପଡ଼ିଲା। ସେହି ଅଫିସର ଇନଭେଷ୍ଟିଗେସନ ଷ୍ଟାର୍ଟ କରି ପ୍ରତି ଟଙ୍କାର ଡିଟେଲ୍ସ ପଚାରିବାର ଷ୍ଟାର୍ଟ କରିଲେ। ଏମଏଲଏ, ଏମପି ମାନେ ବ୍ଲାକ୍ ମନି ଇନଭେଷ୍ଟ କରି ହ୍ୱାଇଟ୍ ମନି ରୂପରେ ବଦଳାଉଛନ୍ତି ବୋଲି ଏନକ୍ୱାରୀରେ ଜଣାପଡ଼ିଲା। ଏହା ଜାଣି ସୁବ୍ରତା ରୟ ସେହି ଅଫିସର ଆଣ୍ଡ ଟିମ୍କୁ ଟ୍ରାନ୍ସଫର କରିଦେଲେ। ପ୍ରୋବ୍ଲେମ କ୍ଲିୟର ହେଲା ବୋଲି ଭାବିଲା ବେଳେ ଅନ୍ୟ ଗୋଟିଏ ପ୍ରୋବ୍ଲେମ ଆସିଲା। ସାହାରାରେ ଡିପୋଜିଟ୍ କରିବା ଲୋକ ସଂଖ୍ୟା କମି କମି ଆସିଲା। ସାହାରାରେ ଟଙ୍କା ଲୁଚାଇବା ଅଧିକାଂଶ ଲୋକ ତାଙ୍କର ମନି ୱିଥଡ୍ରା କରିବା ଷ୍ଟାର୍ଟ କରିଲେ। ଅଟୋମେଟିକରେ ସାହାରା କମ୍ପାନୀ ଫିନାନ୍ସିଆଲ ପ୍ରୋବ୍ଲେମ ଫେସ୍ କରିଲେ। ଏହି ପ୍ରୋବ୍ଲେମ ଠାରୁ ସେଭ୍ ହେବା ପାଇଁ ସୁବ୍ରତା ରୟ ସାହାରା କମ୍ପାନୀର ଆଇପିଓ ଆଣିବା ପାଇଁ ଆଲୋଚନା କରି 30 ସେପ୍ଟେମ୍ବର 2009ରେ ସାହାରା କମ୍ପାନୀ ଆଇପିଓ ପାଇଁ ସେବିରେ ଡିଆରଏଚପି ଫାଇଲ୍ କରିଥିଲେ। ଡିଆରଏଚପି ମାନେ କମ୍ପାନୀର details and biodata, A to Z information ଦେବାକୁ ପଡ଼ିବ। ଓନ୍ଲି ପଜିଟିଭ ବିଷୟ ଗୁଡ଼ିକ ମାତ୍ର ନୁହଁ, ନେଗେଟିଭ ବିଷୟ ଗୁଡ଼ିକ ମଧ୍ୟ ଦେବାକୁ ପଡ଼ିବ। DRHP means draft red herring prospectus. ଏହି ଡିଆରଏଚପି ଅନୁସନ୍ଧାନ କରିବା ପରେ ହିଁ ସେବି ଗୋଟିଏ କମ୍ପାନୀର ଆଇପିଓ କୁ ପରମିଶନ ଦିଅନ୍ତି। ଡିଆରଏଚପି ରେ ଦେଇଥିବା ଇନଫର୍ମେସନ କରେକ୍ଟ ଥିଲେ ମାତ୍ର ଆଇପିଓ ଦେବା ପାଇଁ ସେବି ପରମିଶନ ଦିଅନ୍ତି। ସାହାରା କମ୍ପାନୀର ଡିଆରଏଚପି କୁ ସେବି ପୁରା ଆନାଲାଇଜ କରିବା ପରେ ଜଣାପଡ଼ିଲା ଯେ ସାହାରାରେ ଦୁଇଟି company. First one, Sahara India Real Estate Corporation Limited. Second one, Sahara Housing Investment Corporation Limited. ଏହି ଦୁଇଟି କମ୍ପାନୀରେ କେତୋଟି ପ୍ରୋବ୍ଲେମ ଗୁଡ଼ିକ ଅଛି ବୋଲି ଜାଣିଲେ। ଫଣ୍ଡ ରାଇଜିଂ ବିଷୟରେ ମିଷ୍ଟେକ୍ ହେଲା ବୋଲି ଜଣାପଡ଼ିଲା। 25 ଡିସେମ୍ବର 2009 ଠାରୁ 4 ଜାନୁଆରୀ 2010 ମଧ୍ୟରେ ସେବିକୁ ସାହାରା କମ୍ପାନୀ ଉପରେ କମ୍ପ୍ଲେଣ୍ଟ ବି ଆସିଥିଲା, ସାହାରା କମ୍ପାନୀ ପ୍ରଜାମାନଙ୍କ ଠାରୁ ଇଲିଗାଲରେ ମନି ନେଉଛନ୍ତି ବୋଲି। ସାହାରା କମ୍ପାନୀ ଉପରେ ସେବିକୁ ଡାଉଟ୍ ଆହୁରି ଅଧିକ ହେଲା। ସେତେବେଳେ ସେବି ଏହି ଦୁଇଟି କମ୍ପାନୀ ଉପରେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଲେ। ଏହି ଇନଭେଷ୍ଟିଗେସନରେ ଓଏଫସିଡି ଦ୍ୱାରା 2 କୋଟି 50 ଲକ୍ଷ ପ୍ରଜାମାନଙ୍କ ଧନ 24,000 କୋଟି ଟଙ୍କା ସଂଗ୍ରହ କରିଛନ୍ତି ବୋଲି ଜଣାପଡ଼ିଲା। ଏଠାରେ ଓଏଫସିଡି ମାନେ ଅପସନାଲି ଫୁଲ୍ଲି କନଭର୍ଟେବଲ ଡିବେଞ୍ଚର୍ସ। ସିମ୍ପଲରେ କହିଲେ ବାନ୍ଧିବା ଟଙ୍କାକୁ ସୁରକ୍ଷା ପରି। ଏହି ଓଏଫସିଡି ପିରିୟଡ କମ୍ପ୍ଲିଟ ହେଲା ପରେ କମ୍ପାନୀରେ ଇନଭେଷ୍ଟ କରୁଥିବା କଷ୍ଟମର୍ସକୁ ଦୁଇଟି ଅପସନ ଦିଅନ୍ତି। First one, investment plus interest. Invest କରୁଥିବା ଟଙ୍କାକୁ ଇଣ୍ଟରେଷ୍ଟ, ସୁଧ ସହିତ ଟଙ୍କା ନେବା। Second one, buy company shares. ତାଙ୍କେ ଇନଭେଷ୍ଟ କରିଥିବା ଟଙ୍କା ସହିତ କମ୍ପାନୀ ସେୟାର୍ସ ମଧ୍ୟ କିଣିପାରନ୍ତି। ହେଲେ ଏହି ଓଏଫସିଡି ଇସ୍ୟୁ କରିବାର ଅଛି ମାନେ କେତୋଟି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। କୌଣସି ଗୋଟିଏ କମ୍ପାନୀ 50 ଜଣ ଠାରୁ କମ୍ ଲୋକମାନଙ୍କୁ ଓଏଫସିଡି ଇସ୍ୟୁ କରିବାର ଅଛି ମାନେ ରେଜିଷ୍ଟ୍ରାର ଠାରୁ ପରମିଶନ ନେବାକୁ ପଡ଼ିବ। ଯଦି 50 ଜଣ ଠାରୁ ଅଧିକ ଲୋକମାନଙ୍କୁ ଓଏଫସିଡି ଇସ୍ୟୁ କରିବାର ଅଛି ମାନେ ସେବି ଠାରୁ ପରମିଶନ ନେବାର ନିହାତି ଦରକାର। କିନ୍ତୁ ଏଠାରେ ସାହାରା କମ୍ପାନୀ ମାତ୍ର ସେବି ଠାରୁ କୌଣସି ପରମିଶନ ନଥାଉନୁ ଇଲିଗାଲରେ ଓଏଫସିଡି ଇସ୍ୟୁ କରି ପ୍ରଜାମାନଙ୍କ ଠାରୁ ଟଙ୍କା କଲେକ୍ଟ କରିଛନ୍ତି। ଏହାସବୁ ଦେଖି ସେବି ଏଥି ପର୍ଯ୍ୟନ୍ତ ଇନଭେଷ୍ଟର୍ସଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି ନା, ସେହି ଟଙ୍କାକୁ 15% ଇଣ୍ଟରେଷ୍ଟ ସହିତ ମିଶେଇକି ଦେବାକୁ ପଡ଼ିବ ବୋଲି ଅର୍ଡର ପାସ୍ କରିଲେ। ସେବି ଅର୍ଡରକୁ ସାହାରା ରିଜେକ୍ଟ କରି ସେବିକୁ ଚ୍ୟାଲେଞ୍ଜ କରି ଆଲାହାବାଦ ହାଇକୋର୍ଟକୁ ଆପ୍ରୋଚ ହୋଇଥିଲେ। ହାଇକୋର୍ଟ ମଧ୍ୟ ସେବିକୁ ସପୋର୍ଟ କରି ସାହାରା ନେଇଥିବା ଟଙ୍କାକୁ ଇଣ୍ଟରେଷ୍ଟ ସହିତ ପ୍ରଜାମାନଙ୍କୁ ଦେବାକୁ ପଡ଼ିବ ବୋଲି ଅର୍ଡର ଦେଲେ। ସୁପ୍ରିମକୋର୍ଟକୁ ଗଲେ, ପିଟିସନ ପକେଇଲେ। ସୁପ୍ରିମକୋର୍ଟ ସାହାରାକୁ ଫଣ୍ଡସ୍ ଗୁଡ଼ିକ କେଉଁଠାରୁ କେମିତି ଆସିଲା ପ୍ରୁଫ ଦେଖାନ୍ତୁ ବୋଲି କହିଲେ। ସାହାରା ପ୍ରପରରେ ଆନ୍ସର କରିପାରିଲେ ନାହିଁ। ସୁପ୍ରିମକୋର୍ଟ ମଧ୍ୟ ସାହାରା କମ୍ପାନୀକୁ 3ଟି ମାସରେ ଇନଭେଷ୍ଟର୍ସଙ୍କ ଟଙ୍କାକୁ 15% ଇଣ୍ଟରେଷ୍ଟ ସହିତ ଦେବାକୁ ପଡ଼ିବ ବୋଲି ଅର୍ଡର ପାସ୍ କରିଲେ ଆଣ୍ଡ ତାହା ସହିତ ସାହାରା କମ୍ପାନୀ ଓଏଫସିଡି ହୋଲ୍ଡର୍ସଙ୍କ ପୁରା ଡିଟେଲ୍ସ ସେବିକୁ ଦେବାକୁ ପଡ଼ିବ ବୋଲି ଅର୍ଡର ଦେଲେ। କୋର୍ଟ ଅର୍ଡର କୁ ଫଲୋ ହୋଇ ସାହାରା କମ୍ପାନୀ 127ଟି ଟ୍ରକ୍ସରେ ଭରି ହୋଇଥିବା ଇନଭେଷ୍ଟର୍ସଙ୍କ ଡକ୍ୟୁମେଣ୍ଟସ୍ ଧରି ସେବି ଅଫିସକୁ ପହଞ୍ଚିଲେ। ଦେଇଥିବା ସେହି ଡକ୍ୟୁମେଣ୍ଟସରେ ଇନଭେଷ୍ଟର୍ସଙ୍କ ଡିଟେଲ୍ସ ଆଣ୍ଡ ଇନଫର୍ମେସନ କରେକ୍ଟରେ ନଥିବା ଯୋଗୁଁ ସୁପ୍ରିମକୋର୍ଟ ଆଣ୍ଡ ସେବି ଏହାକୁ ମନି ଲଣ୍ଡରିଂ କେସ୍ ରୂପରେ କନସିଡର କରି ସାହାରା କମ୍ପାନୀକୁ 3 ମାସ ଟାଇମ୍ ଦେଲେ। ତିନୋଟି ଇନଷ୍ଟଲମେଣ୍ଟସରେ 15% ଇଣ୍ଟରେଷ୍ଟ ସହିତ ଟୋଟାଲ ଟଙ୍କା ସେବିକୁ ଦେବାର ଅଛି ବୋଲି ସୁପ୍ରିମକୋର୍ଟ କହିଲେ। ସାହାରା କମ୍ପାନୀ 5120 କୋଟି ଟଙ୍କା ପର୍ଯ୍ୟନ୍ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ରେଡି କରିଲେ, ମାତ୍ର ବଳକା ଦୁଇଟି ଇନଷ୍ଟଲମେଣ୍ଟସ୍ ବାନ୍ଧି ପାରିଲେ ନାହିଁ। କମ୍ପ୍ଲିଟରେ ସାହାରା କମ୍ପାନୀ ଫେଲ୍ ହେଲା। ସେତେବେଳେ ସୁପ୍ରିମକୋର୍ଟ ଇଣ୍ଡିଆରେ ଥିବା ସାହାରା ବ୍ୟାଙ୍କ ଆକାଉଣ୍ଟସ୍ ଆଣ୍ଡ ଆସେଟ୍ସକୁ ଫ୍ରିଜ୍ କରିଲେ। ନେକ୍ସଟ 26 ଫେବୃଆରୀ 2014 ସୁପ୍ରିମକୋର୍ଟ ଅର୍ଡର ପ୍ରକାରେ ସାହାରା ଗ୍ରୁପ ଚେୟାରମ୍ୟାନ ହୋଇଥିବା ସୁବ୍ରତା ରୟକୁ ଆରେଷ୍ଟ କରିଲେ। ମେ 2016 ସୁବ୍ରତା ରୟଙ୍କ ମା ମୃତ୍ୟୁ ହୋଇଥିବା ଯୋଗୁଁ ବେଲ୍ ଉପରେ ବାହାରକୁ ଆସିଥିଲେ ରୟ। ଆସି ବାହାରେ ହିଁ ରହିଲେ। କୋର୍ଟ ଅର୍ଡର ପ୍ରକାରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆମାଉଣ୍ଟ 5120 କୋଟି ଟଙ୍କା ସେବିକୁ ଦେଇଥିଲେ। ସେହି ଟଙ୍କାରେ ସେବି ଇନଭେଷ୍ଟର୍ସଙ୍କୁ ଓନ୍ଲି 138 କୋଟି ଟଙ୍କା ମାତ୍ର ଦେଇପାରିଲେ, କାରଣ ସେବି ପାଖରେ ମଧ୍ୟ ଇନଭେଷ୍ଟର୍ସଙ୍କ ସମ୍ପୂର୍ଣ୍ଣ ଡେଟା ଏବଂ ଡିଟେଲ୍ସ ନଥିବା ଯୋଗୁଁ। ବଳକା ଟଙ୍କା ସେବି ପାଖରେ ଜାଗ୍ରତରେ ଅଛି। 2023ରେ ସୁବ୍ରତା ରୟ ଦେହ ଅସୁସ୍ଥ ହୋଇ ମରିଗଲେ। ସାହାରା ସେବିକୁ ଡକ୍ୟୁମେଣ୍ଟସ୍ ଦଉନି, ସେଥିପାଇଁ ସେବି ପାଖେ ଥିବା ଟଙ୍କା ପ୍ରଜାମାନଙ୍କୁ ଦେଇପାରୁନି। ଏହି ଇସ୍ୟୁ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ରିଆକ୍ଟ ହେବ ଦେଖିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଆସିଲ ମାନେ ମୋ ଦ୍ୱାରା କିଛି ଇନଫର୍ମେସନ ପାଇଲ ବୋଲି ମୁଁ ଭାବୁଛି। ଏହି ଭିଡ଼ିଓକୁ ଲାଇକ୍ କରି ତମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ସେୟାର କରନ୍ତୁ। କନଫର୍ମରେ ଆର୍ଜେ ନଏସ୍କୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.